ଗତ କିଛିଦିନ ହେବ ରାଉରକେଲା ସହରରେ ବଢ଼ିଛି ଶୀତ। ଦିନଠାରୁ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ କମିଛି। କେବଳ ସେତିକି ନୁହେଁ, ଲଗାଣ ବର୍ଷା ପରେ ଏବେ ସକାଳ 9ଟା ଯାଏ ରହୁଛି ଘନ କୁହୁଡ଼ି। ରାସ୍ତାରେ 10 ଫୁଟ ଯାଏ ଦେଖାଯାଉନି ରାସ୍ତା, ଭିଜିବିଲିଟି କମିଛି। ଛୋଟ ପିଲା ଓ ବୟସ୍କ ଲୋକଙ୍କ ଶୀତ ଟିକେ ବେଶୀ କଷ୍ଟ ଦେଉଛି। ଗତ କିଛିଦିନ ହେବ ରାଉରକେଲା ସହରରେ ଶୀତ ବଢ଼ିଛି ଏବଂ ଦିନଠାରୁ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ କମୁଛି। କେବଳ ସେତିକି ନୁହେଁ, ଲଗାଣ ବର୍ଷା ପରେ ଏବେ ସକାଳ 9ଟା ଯାଏ ଘନ କୁହୁଡ଼ିର ଆସ୍ତରଣ ବି ସହରର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି ଏବଂ ରାସ୍ତାରେ 10 ଫୁଟ ଯାଏ ଦେଖାଯାଉନି ରାସ୍ତା, ଭିଜିବିଲିଟି କମିଯାଇଛି ଏବଂ ଛୋଟ ପିଲା ଓ ବୟସ୍କ ଲୋକଙ୍କ ପାଇଁ ଶୀତ ଟିକେ ବେଶୀ କଷ୍ଟ ଆଣିଦେଇଛି। ଗତ କିଛିଦିନ ହେବ ରାଉରକେଲା ସହରରେ ବଢ଼ିଛି ଶୀତ। ଦିନଠାରୁ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ କମିଛି। କେବଳ ସେତିକି ନୁହେଁ, ଲଗାଣ ବର୍ଷା ପରେ ଏବେ ସକାଳ 9ଟା ଯାଏ ରହୁଛି ଘନ କୁହୁଡ଼ି। ରାସ୍ତାରେ 10 ଫୁଟ ଯାଏ ଦେଖାଯାଉନି ରାସ୍ତା, ଭିଜିବିଲିଟି କମିଛି। ଛୋଟ ପିଲା ଓ ବୟସ୍କ ଲୋକଙ୍କ ଶୀତ ଟିକେ ବେଶୀ କଷ୍ଟ ଦେଉଛି। ଗତ କିଛିଦିନ ହେବ ରାଉରକେଲା ସହରରେ ଶୀତ ବଢ଼ିଛି ଏବଂ ଦିନଠାରୁ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ କମୁଛି। କେବଳ ସେତିକି ନୁହେଁ, ଲଗାଣ ବର୍ଷା ପରେ ଏବେ ସକାଳ 9ଟା ଯାଏ ଘନ କୁହୁଡ଼ିର ଆସ୍ତରଣ ବି ସହରର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି ଏବଂ ରାସ୍ତାରେ 10 ଫୁଟ ଯାଏ ଦେଖାଯାଉନି ରାସ୍ତା, ଭିଜିବିଲିଟି କମିଯାଇଛି ଏବଂ ଛୋଟ ପିଲା ଓ ବୟସ୍କ ଲୋକଙ୍କ ପାଇଁ ଶୀତ ଟିକେ ବେଶୀ କଷ୍ଟ ଆଣିଦେଇଛି।